ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସବୁ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଓସେପାରୁ ରହିଛି ଚିଠିଟି। ଚିଠିଟି ରହିଛି 6298, ଡେଟେଡ଼ ରହିଛି 20/5/23, ଟପ୍ ପ୍ରାୟୋରିଟିରେ ରହିଛି। ଭଗବାନ ବେହେରାଙ୍କ ପାଖରୁ ରହିଛି। OAS, ଯିଏକି ରହିଛନ୍ତି SAG, additional director ଜେନେରାଲଙ୍କ ପାଖରୁ ରହିଛି, ଯିଏକି ଭଗବାନ ବେହେରା, ଅଲ୍ DO କମ୍ DPCଙ୍କୁ ରହିଛି। Identification of out of school children in the age group of 18 years. 18 ବର୍ଷରେ ଯେଉଁ ଆଉଟ୍ ସାଇଡ଼୍ ସ୍କୁଲ ଚିଲଡ୍ରେନ୍ ରହିଛନ୍ତି, ତାଙ୍କୁ ଆଇଡେଣ୍ଟିଫିକେସନ୍ କରାଯିବ, କାଉନସେଲିଂ କରାଯିବ ଭୋକେସନାଲ୍ ଏବଂ ସ୍କିଲ୍ ଟ୍ରେନିଂ ପାଇଁ। In inviting a reference to the subject and letter cited above, I am directed to intimate you that SME Department, Government of Odisha, in convergence with the Odisha Skill Development Authority, will provide vocational education training to the out of school children in the age group of 18 years and above. The main objectives of program into counsel and provide short-term training in different professional trades in accordance with the interest of child. ତ ଭୋକେସନାଲରେ ସେମାନଙ୍କୁ ଆଡ଼ମିସନ୍ କରିବା ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ 5 ଦିନ ମଧ୍ୟରେ ଡିଷ୍ଟ୍ରିକ୍ଟ ଆଉ ବ୍ଲକ ଲେବୁଲରେ ଆୱାରନେସ୍ କରିବା, କାଉନସେଲିଂ କରିକି ଆଣିବା। ତ ନିଶ୍ଚିତ ଭାବେ ଏଠି ଆଧାର ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। The consent form to be used during counseling and reporting format are enclosed herewith for your ready reference. The participating students and parents will be provided with breakfast, working lunch, TA and CA as per actual. ସେମାନଙ୍କୁ ମଧ୍ୟ TA ଆଉ CA ମିଳିବ ଏବଂ ବ୍ରେକଫାଷ୍ଟ ସହିତ ୱାର୍କିଂ ଲଞ୍ଚ ମଧ୍ୟ ମିଳିବ। ଏକ୍ସପେଣ୍ଡିଚର ମିଟ୍ ଆଉଟ୍ ହେବ। MMMER head ରହିଛି, ଯେଉଁଟାକି DPO 2023-24ରେ। ଇଏ ରହିଛି ସେଇ କନସେଣ୍ଟ ଫର୍ମ। ପିଲାର ନାଁ, sex male female, school class last attend କେବେ କରିଥିଲା, date of birth, Aadhaar number, permanent address ଏବଂ କଣ୍ଟାକ୍ଟ ମୋବାଇଲ ନମ୍ବର ରହିଛି। ନେମ୍ ଅଫ୍ the trade, କେଉଁ ଟ୍ରେଡ଼୍ରେ ଯିବ ପିଲାଟି ତାର କନସେଣ୍ଟ ଦେବ ଏବଂ ଏଠି ଦସ୍ତଖତ କରିବ ଏବଂ ପ୍ୟାରେଣ୍ଟର କନସେଣ୍ଟ ମଧ୍ୟ ନିଆଯିବ। କାଉଣ୍ଟର ସାଇନ୍ ହେବ DO କମ୍ DPCଙ୍କର। ସିଗ୍ନେଚର ଅଫ୍ କୋଅର୍ଡ଼ିନେଟର ମଧ୍ୟ ICVE, ଯେଉଁଟାକି ରହିଛନ୍ତି ଇନକ୍ଲୁସିଭ୍ ଭଲ୍ୟୁଣ୍ଟର ରହିଛନ୍ତି ଏଜୁକେଟର, ସେମାନଙ୍କର ରହିଛି। ଏ ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ। ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, କୋରୁକଣ୍ଡା। କୋରୁକଣ୍ଡା ରହିଛି। କ୍ୟାମ୍ପ ନମ୍ବର 4, 2023, ତାରିଖ ରହିଛି 27/5/23। କୋରୁକଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ level VA category 1 and 2, level VB category 1 and 2, level 4 headmaster, level 4 graduate ଟିଚରମାନଙ୍କ ପାଇଁ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, level VA category 1 and 2 ପାଇଁ ମଧ୍ୟ ରହିଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ level VA category 1 and 2, level VB category 1 and 2, level 4 headmaster, level 4 graduate ଟିଚରମାନଙ୍କର ବରିଷ୍ଠତା ତାଲିକା ଅନୁଯାୟୀ ତାଲିକାରେ ଗ୍ରେଡେସନ୍ ପ୍ରକାଶନ ହେବ। ଜିଲ୍ଲା ଶିକ୍ଷାଧିକାରୀଙ୍କ ଚିଠି ମଧ୍ୟ ରହିଛି। ଉପରୋକ୍ତ ସନ୍ଦର୍ଭ ସୂଚିତ ପତ୍ର ସଂଖ୍ୟା ଅନୁସାରେ ଏହାଦ୍ୱାରା ଏହି କାର୍ଯ୍ୟାଳୟର ନିମ୍ନ ସ୍ୱାକ୍ଷରକାରୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜଣାଉଛି ଯେ ଜିଲ୍ଲା ଶିକ୍ଷାଧିକାରୀ ମାଲକାନଗିରିଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା ଅନୁସାରେ ପ୍ରାଥମିକ ଶିକ୍ଷକଙ୍କର ଗ୍ରେଡେସନ୍ ଲିଷ୍ଟ ବାହାରୁଛି, ଯାହାକି ପ୍ରକାଶ ପାଇଛି। ଏଣୁ ଆପଣମାନଙ୍କୁ ନିର୍ଦ୍ଦେଶ ଜଣାଇ ଦିଆଯାଉଛି, ନିମ୍ନଲିଖିତ ନିର୍ଣ୍ଣାୟକ ତାରିଖ ଓ ସମୟ ଅନୁସାରେ କୋରୁକୋଣ୍ଡା ସ୍ଥିତ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ରହି ଡ୍ରାଫ୍ଟ ଗ୍ରେଡେସନ୍ ଲିଷ୍ଟରେ ଆପଣଙ୍କ ଡ୍ରାଫ୍ଟ ଗ୍ରେଡେସନ୍ ତାଲିକାକୁ ଅନୁସରଣ କରି ଆପଣମାନଙ୍କର ଦସ୍ତଖତ ପ୍ରଦାନ କରିବା ହେବେ। ଏହାଦ୍ୱାରା ପୁନର୍ବାର ଆପଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଡ୍ରାଫ୍ଟ ଗ୍ରେଡେସନ୍ ତାଲିକାରେ ଦସ୍ତଖତ ଦେବା ପୂର୍ବକ ନିମ୍ନଲିଖିତ ନିୟମକୁ ଅନୁପାଳନ କରି ଆପଣଙ୍କଠାରେ ମହଜୁଦ ଥିବା ଦସ୍ତାବିଜ ଓ ସାର୍ଟିଫିକେଟ୍ ସହିତ ଉପସ୍ଥିତ ଡ୍ରାଫ୍ଟ ଗ୍ରେଡେସନ୍ ତାଲିକାକୁ ମିଳାଇ ଯଦି କୌଣସି ସଂଶୋଧନ ହେବାର ଥାଏ, ତାହେଲେ ଜଣାଇବେ। ଲେବୁଲ୍ 4 ସ୍ନାତକ ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ 11/2/11 ପରେ ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିଥିବେ, ସେମାନେ OTET 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଦାଖଲ କରିବେ। ସ୍ନାତକୋତ୍ତର ଯୋଗ୍ୟତା ଥିବା ଲେବୁଲ୍ VB ବରିଷ୍ଠ ଶିକ୍ଷକମାନେ, ଯେଉଁମାନେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର କିମ୍ବା ଲେବୁଲ୍ 4 ହେଡ଼ମାଷ୍ଟର ପ୍ରାଥମିକ ବିଦ୍ୟାଳୟ ସେବା ଉପରେ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଇଚ୍ଛା ପ୍ରକାଶ କରିଥିବା ଅପସନ୍ ଫର୍ମ ମଧ୍ୟ ଦେବେ। ଲେଭେଲ୍ 5 ବରିଷ୍ଠ ଶିକ୍ଷକ, ଯେଉଁମାନେ 11/2/11 ପରେ ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିଛନ୍ତି କିମ୍ବା 11/2/11 ପରେ ପ୍ରକାଶିତ ବିଜ୍ଞାପନ ଅନୁସାରେ ନିଯୁକ୍ତି ହୋଇଛନ୍ତି, ଲେଭେଲ୍ 4 ସ୍ନାତକ ଶିକ୍ଷକ ଭାବେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କୁ ଅପସନ୍ ଫର୍ମ ସହିତ OTET 2 ଦେବାକୁ ପଡ଼ିବ ପ୍ରମାଣପତ୍ର।
ପୁନର୍ବାର ଏହାଦ୍ୱାରା ସୂଚନା ଦିଆଯାଉଛି, 11/2/11 ବିଜ୍ଞାପନ ପୂର୍ବରୁ ପ୍ରାରମ୍ଭିକ ନିୟୋଜିତ ଶିକ୍ଷା ସହାୟକ କିମ୍ବା କନିଷ୍ଠ ଶିକ୍ଷକ ଯେଉଁମାନେ ସ୍ନାତକ ଯୋଗ୍ୟତା ହାସଲ କରିଛନ୍ତି କିମ୍ବା 11/2/11 ତାରିଖ ମଧ୍ୟରେ ଶିକ୍ଷା ସହାୟକ କିମ୍ବା କନିଷ୍ଠ ଶିକ୍ଷକ ଭାବରେ ନିୟୋଜିତ ହୋଇ ଅନୁମତି ପୂର୍ବକ ସ୍ନାତକ ଶ୍ରେଣୀରେ ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, ସେହି ଅନୁସାରେ ପ୍ରମାଣପତ୍ର ଦାଖଲ କରିବେ। ପୁଣି ଥରେ ଆପଣମାନଙ୍କୁ କହିଦେବାଯାଉଛି ଯେ ପୂର୍ବରୁ ପ୍ରକାଶ ପାଇଥିବା ପଦୋନ୍ନତିକୁ ଯେଉଁମାନେ ପରିତ୍ୟାଗ କରିଛନ୍ତି, ଯେଉଁମାନେ ଫର୍ଗୋ କରିଛନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟାଳୟକୁ ସୂଚନା ଦେବେ। 28/5/23ରୁ 29/5/23 ମଧ୍ୟରେ ଏ କାର୍ଯ୍ୟଗୁଡ଼ିକ ସମ୍ପାଦନ ହେବ। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। 28/5/23ରୁ 30/5/23 ପର୍ଯ୍ୟନ୍ତ, ରବିବାରକୁ ଲଗାଇ ପୂର୍ବାହ୍ନ 9ଟାରୁ 2 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ପଦୋନ୍ନତି ସମ୍ବନ୍ଧରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବର୍ତ୍ତମାନ ତୁମ୍ଭି ତୁଫାନ ଚାଲିଛି ଟିଇଟିକୁ ନେଇ। ଟିଇଟି ରିଗାର୍ଡ଼ିଂ ରହିଛି, ଆରଟିଇ ଆକ୍ଟରେ ଟିଇଟି କଥା ରହିଥିଲା ଉଲ୍ଲେଖ। ତ ଏବେ ଏନ୍ଇପି 2020 ଆସିଗଲାଣି ଫୋର୍ସକୁ। ତ କ'ଣ ରହିଛି ଏନ୍ଇପି 2020ରେ, ସମ୍ୟକ ସୂଚନା ଆମେ ଦେଖିବା। ଏଇଟା ଦେଖୁଛନ୍ତି, National Education Policy 2020। The public education system is the foundation ରହିଛି ଏଇଟା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି। At the same time private philanthropic school sector ଗୁଡ଼ିକ ମଧ୍ୟ ଏଥିରେ ଇନକ୍ଲୁଡ଼ ହେଇଛି। ତ ଆମେ ଦେଖିବା ହାଇଲାଇଟେଡ଼ ଜିନିଷ ଗୁଡ଼ିକ। ଦେଖିପାରୁଛନ୍ତି, an effective quality self regulation or accreditation system will be instituted for all stages of education. Education all stage ରେ ଏ କାର୍ଯ୍ୟ କରିବା ପାଇଁ ପ୍ରାଇଭେଟ୍, ପବ୍ଲିକ୍ ଏବଂ philanthropic, to ensure compliance with essential quality standard, to ensure that all school follow certain minimal professional and quality standards. ସବୁଗୁଡ଼ିକ ମିନିମାଲ ପ୍ରଫେସନାଲ ଏବଂ କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ ହେବ। ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜ୍ ସେଟଅପ୍ କରିବେ independent state wide body called State School Standard Authority, SSSA. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, SSSA will establish a minimal set of standards based on basic parameters, namely safety, security, basic infrastructure, number of teachers across subject and grades, financial probity and sound processes of governance, which shall be followed by all schools. The framework for these parameters will be created by SCERT in consultation with various stakeholders, especially teachers of schools. ତ ଏଗୁଡ଼ିକ ଦେଖିପାରୁଛନ୍ତି, ଏସ୍ଏସ୍ଏର କାର୍ଯ୍ୟ କ'ଣ। ତ ଆମେ ଡିଟେଲ୍ ପଛରେ ଆଲୋଚନା କରିବା, ଦେଖିବା। ସେ ଏନ୍ଇପିରେ ସର୍ଭିସ୍ ଏନଭାୟରନମେଣ୍ଟ ଆଣ୍ଡ କଲଚରରେ ଯେଉଁଟାକି ବହୁ ଡିମାଣ୍ଡ ରହେ ଶିକ୍ଷକଙ୍କର, ତ ଦେଖିପାରୁଥିବେ ଏଇ ଡିମାଣ୍ଡଟିକୁ। To prevent the large amount of time spent currently by teachers on non-teaching activities, teachers will not be engaged any longer in work that is not directly related to teaching. Teaching related ହେଇନଥିଲେ ସେମାନେ ଆଉ ଲାଗିବେ ନାହିଁ। Particular teachers will not involved in strenuous in administrative task and more than a rationalized minimum time for midday meal related work, so that they may fully concentrate of their technical teaching learning duties. ତ ସେମାନଙ୍କୁ ଏଇ କାର୍ଯ୍ୟରୁ ନିବୃତ୍ତ ରଖିଲେ ସେମାନେ ନିଶ୍ଚିତ ଭାବେ ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟି ଉପରେ କନସେନ୍ଟ୍ରେଟ୍ କରିବେ। To help ensure that school have positive learning environment, ଯଦି ନାହିଁ ବୋଲି ସେମାନେ ଅଛି ବୋଲି ଏନସିଓର କରିବେ। Teachers will given more autonomy in choosing aspect of pedagogy. ତାଙ୍କୁ ପେଡ଼ାଗୋଜି ଚୁଜ୍ କରିବା ପାଇଁ ଦିଆଯିବ, so that they may teach in the manner they find most effective for the students in their classroom. Teachers will also focus ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ରହିଛି ରିକ୍ରୁଟମେଣ୍ଟ ଆଣ୍ଡ ଡେଭଲପମେଣ୍ଟର ପ୍ରୋସେସ୍ କ'ଣ କ'ଣ ରହିଛି। To ensure that outstanding students enter the teaching profession, especially from rural areas, a large number of merit-based scholarships shall be instituted across the country for studying quality 4-year integrated B.Ed program. ତ 4 year integrated B.Ed program କୁ ଏମ୍ଫାସିସ୍ ଦିଆଯାଇଛି। ରୁରାଲ୍ ଏରିଆରେ special merit based scholarship will be established that also include preferential employment in their local areas upon successful completion of their B.Ed program. Such scholarship will provide local job opportunity. ତ ନିଶ୍ଚିତ ଭାବେ ଦେଖନ୍ତୁ, ତା ସହିତ କ'ଣ ରହୁଛି? Harmful practice of excessive teacher transfers will be halted so that students have continuity in their role models and educational environment. ତ ଏଥିରେ ଟ୍ରାନ୍ସଫରକୁ ରେଷ୍ଟ୍ରିକ୍ସନ୍ କରିଦିଆଯାଇଛି। Transfers will occur in a very special circumstances as suitably laid down in the structured manner by state. ତ ଷ୍ଟେଟ୍ର ଷ୍ଟ୍ରକ୍ଚର ମ୍ୟାନରରେ କେବଳ ଟ୍ରାନ୍ସଫରଟି ହେବ, ନହେଲେ ଟ୍ରାନ୍ସଫର ହେବ ନାହିଁ। ଏପଟେ ଦେଖନ୍ତୁ, ଟିଚର ଏଲିଜିବିଲିଟି ଟେଷ୍ଟଟା ସବୁଠାରୁ ବଡ଼ ପ୍ରସଙ୍ଗ ଥିଲା ଭିଡ଼ିଓଟିର। Strengthen to include better test material both in term and content and pedagogy.
କଣ୍ଟେଣ୍ଟ ଅଫ୍ ପେଡ଼ାଗୋଜିରେ ବେଟର୍ କମ୍ପ୍ଲିଆନ୍ସ ଆସିବ। The TET is also be extended to cover teachers across all stages. ସବୁଗୁଡ଼ିକ ଷ୍ଟେଜ୍ ଏବେ ଆଉ କ୍ଲାସ୍ 1 ଟୁ VIII ପାଇଁ ନୁହେଁ, ଫାଉଣ୍ଡେସନାଲ୍ ପାଇଁ ରହିବ, ପ୍ରିପାରେଟରୀ ପାଇଁ ରହିବ, ମିଡ଼ିଲ୍ ପାଇଁ ରହିବ ଏବଂ ସେକେଣ୍ଡାରୀ ପାଇଁ ମଧ୍ୟ ରହିବ। For subject teachers, suitable TET or NTA ଟେଷ୍ଟକୁ ସବଜେକ୍ଟକୁ taken into account for recruitment. To gauge passion and motivation for teaching, a classroom demonstration or interview will become an integral part of teachers hiring at schools and school complexes. These interviews will become an integral part of teachers hiring at school and school complexes. These interviews would also be used to assess comfort and proficiency in teaching in the local languages so that every teacher school complex has at least some teachers who can converse with students in the local language and other prevalent home language of student. ତ ଏଠି ଆମର ସବୁଠାରୁ ବଡ଼ କଥା ଥିଲା ଯେଉଁଟା ଟିଇଟିର କଥା। ଟିଇଟି ଏବେ କେବଳ 1 ଟୁ VIII ନାହିଁ, କ୍ଲାସ୍ 1 ଟୁ 8 ନାହିଁ, ଏହା ମଧ୍ୟ ଯାଇ ସେକେଣ୍ଡାରୀରେ ପହଞ୍ଚିଲାଣି। ତ ଏବେ ସବୁ ବର୍ଗର ଫାଉଣ୍ଡେସନାଲ୍, ପ୍ରିପାରେଟରୀ, ମିଡ଼ିଲ୍ ଏବଂ ସେକେଣ୍ଡାରୀ ପାଇଁ ଟିଇଟି ଲାଗିବ। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍। ଏପଟେ ଆଉ ଗୋଟିଏ ମେସେଜ୍ ରହିଛି। ନ୍ୟୁ ଏଜୁକେସନ୍ ପଲିସି 2020 ଅନୁସାରେ କୌଣସି ବ୍ୟକ୍ତି ଲେବୁଲ୍ 3 ପ୍ରମୋସନ୍ ହୋଇପାରିବେ ନାହିଁ। କେବଳ BA BEd, BSc BEd କରିଥିବା ବ୍ୟକ୍ତି ହିଁ ଲେବୁଲ୍ 3 ପ୍ରମୋସନ୍ ପାଇପାରିବେ। ସମସ୍ତ ST SC ଶିକ୍ଷକ ବଞ୍ଚିତ ହେବେ। କାରଣ କ'ଣ? ଏଠି କାହିଁକି SC ST କଥା କୁହାଯାଉଛି? ଯେତେବେଳେ କ୍ୱାଲିଫିକେସନ୍କୁ ନେଇ କଥା ଆସୁଛି, ସେତେବେଳେ ST ଏସ୍ସିଙ୍କ କଥା କହିବା ଉଚିତ ନୁହଁ। କାରଣ BA BEd, BSc BEd ଯିଏ ବି କରିଥିବେ, ସେମାନେ ଯିବେ। ଏଠି କୌଣସି କ୍ୟାଟେଗୋରୀକୁ କାହିଁକି ଇଙ୍ଗିତ କରାଯାଉଛି? ଏହା ଜଣଙ୍କର ମେସେଜ୍ ରହିଛି, ଯିଏକି ବିଶ୍ୱସ୍ତ ସୂତ୍ରରୁ ମିଳିଛି, ଏମିତି ଗୋଟିଏ କଥା ରହୁଛି। ତ ନିଶ୍ଚିତ ଭାବେ କ୍ୱାଲିଫିକେସନ୍କୁ ଯେତେବେଳେ ଇମ୍ପୋର୍ଟାନ୍ସ ଦିଆଯାଉଛି, ସେଠି କୌଣସି କ୍ୟାଟେଗୋରୀକୁ ଆମେ ଆକ୍ଷେପ କରିବା ଆଦୌ ଉଚିତ ନୁହଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।